ଆଜି ହେଉଛି ମହାଶିବରାତ୍ରି ଆଉ ଆମେ ଅଛି ଡୋଡାରେ। ଏବେ ଯିବୁ ଆମେ ଅମରନାଥ, ଯେଉଁଠି ମହାଶିବରାତ୍ରିର ସବୁଠୁ ବଡ଼ ଠାକୁର ଅଛନ୍ତି, ଯେଉଁଠି କୈଳାସ ପର୍ବତ ଉପରେ। ତ ସେଠିକୁ ଯିବୁ। ତ ଦେଖାଯାଉ ପହଞ୍ଚି ପାରୁଛି କି ନାହିଁ। 300 କିଲୋମିଟର ରହୁଛି। ପ୍ରୀତି ଭାଇଙ୍କର ବହୁତ ଇଚ୍ଛା ଅଛି, ତାଙ୍କ ଫ୍ୟାମିଲି ପୁରା ସମସ୍ତେ ପୁରା ୱିଶ୍ କରୁଛନ୍ତି ତୁମେ ସେଠିକୁ ଯାଅ ହିଁ ଯାଅ। ଦେଖାଯାଉ ଆମର କ'ଣ କରୁଛନ୍ତି ପର୍ବତ ରାଜା ଶିବ ବାବା। ଦେଖା ହବ ପୁଣି ରେଡ଼ି। ସେଇ ରୁମ୍ର ଆଉ ଗୋଟେ ରୁମ୍ରେ ଯେଉଁ ରହିଥିଲି ତାର ଭ୍ୟୁଟା ଦେଖନ୍ତୁ, ଏମିତି ହେଇକି ଯାଇଛି। ଏଟା ତ ଦେଖିଥିବେ ବୋଧେ। ତ ଆମେ ଏବେ ଯିବା। ଶୁଭ ସକାଳ, ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ଏବେ ଜାମ୍ମୁ କାଶ୍ମୀରରେ ବି ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ତ ଇଏ ହେଉଛି ସେଇ ଆମର ଡୋଡା ପାଖରେ ମୁଁ ଅଛି। ଏବେ ଯାଉଛି ଅମରନାଥ ପାଖକୁ, ଯେଉଁଟାକି ଆମର ଶିବ ଟେମ୍ପଲ୍ କୈଳାସ ଚୂଡ଼ା ଉପରେ ଅଛନ୍ତି, ସେଠିକୁ ଯିବା। ତ ସେଇଠି ରହି ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିବା ପାଇଁ ତାଙ୍କ ପାଖରେ ଗୁହାରି କରିବି। ବର୍ତ୍ତମାନ ଅଛି ଆମେ ଜାମ୍ମୁ କାଶ୍ମୀରରେ। ତ ଆମେ ଏବେ ଡୋଡାରେ ଯେଉଁ ଅଛି ସେ ହୋଟେଲରେ ଗୋଟେ ଆମେ ରହିଛୁ, ଯେଉଁଠି ବହୁତ ହି ସୁନ୍ଦର। ଆଉ ଆପଣମାନଙ୍କୁ ଦେଖାଉଛି। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ବର୍ତ୍ତମାନ ଅମରନାଥ के लिए ଯାତ୍ରା କରିବୁ। ଆପଣଙ୍କର ଶୁଭ, କେମିତି ଯାତ୍ରା ସଫଳ ହେବ, କେମିତି ଆପଣଙ୍କ ଚଲାପଥ କୁସୁମିତ ହେବ, ଦୀର୍ଘାୟୁ ହେବେ, ସେ ଆଶା ନେଇକି ଆପଣଙ୍କୁ ଯିବି, ସୁସ୍ଥ ରହିବେ, ତ ସେ ପ୍ରାର୍ଥନା କରିବି। ତ ଇଏ ହେଉଛି ଆମର ରୁମ୍ ଯେଉଁଠି ଆମେ ରହିଥିଲୁ। ତ ବହୁତ ହି ଭଲ ରୁମ୍ଟିଏ ଥିଲା। लेकिन आपका जो क्लीननेस सबसे अच्छा है। देखो ना कितना सुंदर है आपका किचन रूम। पकड़ा एक वो वाला पकड़ा प्लेट कितना है? पकड़ा पकड़ा का जो, हाँ। ଏଇଟା ଗୋଟେ ଭଲ ଖାଇବାଟା ଦେଲେ। ଆକ୍ଚୁଆଲି ଏଠି ଭଲ ଖାଇବା ସେ ହୋଟେଲରେ। ତ ଆମେ ସେଇ ହୋଟେଲର ଖାଇବାରେ ପୁରା ଆମେ ପୁରା ବାୟା ହେଇଯାଇଛୁ, ଫିଦା ହେଇଯାଇଛୁ, ସତ କଥା। ତ ଏଇଠି ଖାଇବା ଆମ ଘର ଖାଇବା ଭଳି ମିଳୁଛି। ଏବେ ପକୁଡ଼ି, ଚଟଣି ସବୁ ଭଲ ଲାଗୁଛି। ମ୍ୟୁଜିକ୍ ସହିତ ତାଙ୍କର ଯେଉଁ ଆଟମୋସ୍ଫିୟର ସବୁଠୁ ଭଲ। ଆଉ ଥରେ ପୁଣି ଆସିବା, ପୁଣି ଖାଇବା, ଆଉ କ'ଣ ରେଡ଼ି କରୁଛେ। ସେପଟେ କିସ୍ତୱାଡ଼ ଥତ୍ରୀ 30 କିଲୋମିଟର ଦେଖିପାରୁଛନ୍ତି। ଆମର ଏବେ ଶ୍ରୀନଗରକୁ ଯିବାର ଅଛି। ଏଠୁ ଆସିଲୁ ଆମେ 5 କିଲୋମିଟର ଡୋଡା ସିଟିରୁ। ତ ଏବେ ଆମେ ସେପଟେ ଯିବା। ଆଉ ये तो मस्त ब्रिज है। ब्रिज का नाम क्या है भाई साहब? कुछ नहीं है। ଆମର ଏବେ ଆସିଗଲା ଫର୍ସ ଏଇ ଟ୍ୟାକ୍ସିରେ, ଏଇ ଗାଡ଼ିରେ ଆମେ ଯିବୁ ଏବେ ଶ୍ରୀନଗର, ଯାହାର ଭଡ଼ା ହେଉଛି ଡୋଡାରୁ ଶ୍ରୀନଗର 600 ଟଙ୍କା ରହୁଛି। ତ ଚାଲ ମିଲତେ। ଦେଖିପାରୁଛନ୍ତି କେତେ ସାରା ଏଗୁଡ଼ା ଗଧ ଗୁଡ଼ାକ। यहाँ पे देखिए कैमरा लगा है। क्या है भाई साहब?
अखरोट अखरोट।
हाँ, वो कैसे खाते हैं फिर पता नहीं हमको।
खोलो तो बस इनका ये जो है ना ये वाला।
हाँ, वो वाला खाते हैं क्या?
हाँ, ये वाला खा लो।
ठीक है ठीक है, thank you.
ये लो।
Thank you भाई साहब। आज ट्रैफिक जाम है, पता नहीं पहुंच पाएंगे कि नहीं। टाइम ऐसा हाल हुआ था, फिर कल मोदी आया है, फिर देखते हैं। ଏବେ ଛାଡ଼ିଲା, ଯଦି କୁହାଯିବ ଟାଇମ୍ 2:30 ହେଲା, 3ଟା ହେଲାଣି, ଏପର୍ଯ୍ୟନ୍ତ ଜାମ୍ କ୍ଲିୟର ହେଇପାରିନି। ଏପର୍ଯ୍ୟନ୍ତ 4ଟା ବାଜିଲାଣି, ତଥାପି ଆମେ ଯାଇପାରିନୁ। ସବୁ କାମ ଚାଲୁଛି, ଫୋର୍ we ହେଉଛି ନା, ତ ସେଇଥିପାଇଁ।
आने का टाइम ट्रेन में ही आना चाहिए, नहीं तो नहीं आ पाएंगे। बनिहाल जो स्टेशन है वहाँ तक आना है, फिर उसी से छोटा सा टैक्सी पकड़ के फिर आना। ବାଁ ପଟେ ବି ପୁରା ଦେଖନ୍ତୁ, ପୁରା ପାହାଡ଼ କାଦ, ଏପଟେ ବି ପୁରା କାଦ, ପୁରା ସିଙ୍ଗଲ we ରାସ୍ତା। ଏପଟେ ଦେଖନ୍ତୁ ସେ ଓଭରବ୍ରିଜ୍ ହେଉଛି, ଜଣେ ଜଣେ ହିଁ ଗାଡ଼ି ପାସ୍ କରିବ। ବାଇକ୍ରେ ବି ଆସୁଛନ୍ତି ଏପଟେ।
600-700।
600-700 मीटर का है टनल। ଏପଟେ ସବୁ କାମ ଚାଲିଛି ଦେଖନ୍ତୁ। ଗୋଟେ ହୁଏ ଥିଲା, ଏଠି ପୁଣି ଟନଲ୍ କରିଦେଇଛି। ସେପଟ ସାଇଡ଼୍ରେ ପୁଣି ଆରାମସେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏପଟେ ସେମିତି ଦେଖନ୍ତୁ, ତଳ ପଟେ ପୁରା ଅସୁବିଧା, ପୁରା ମାନେ ଆପଣଙ୍କର ପୁରା ପାହାଡ଼ ଗୁଡ଼ା କହିଲେ ଚଳେ। और एक है टनल, टनल है।
चैनल।
ଏଗୁଡ଼ା ସବୁ କାମ ହେଉଛି, ପୁଣି ଭାଙ୍ଗୁଛି, ପୁଣି ହେଉଛି। ଦେଖୁଛନ୍ତି ସେପଟେ ଧସକୁଛି ସବୁ, ଦେଖନ୍ତୁ ଏଗୁଡ଼ା ଏ ଉପରୁ ସବୁ ଖସି ପଡ଼ୁଛି, ପୁଣି ଏପଟେ କାମ ଚାଲିଛି। ଏଇଟା ଦେଖ ଟନଲ, ଇଏ
वो
नहीं, वो वाला कंप्लीट नहीं हुआ था शायद।
ना ना,
हाँ, कच्चा हो गया, डैमेज हो गया। ये है रामबान, यहाँ पे भी हमारा एक मशीन है। देखिए कैसा यहाँ पे रहते हैं आदमी। रामबान, ये है रामबान, रामबान, रामबान। ଏ ପାହାଡ଼ ଗୁଡ଼ାକୁ ଡ୍ରିଲ୍ କରିଛନ୍ତି, ଡ୍ରିଲ୍ କରିକି ବହୁତ ବଡ଼ ବଡ଼ ମାନେ ଯେଉଁ ଇଏ ଗୁଡ଼ା ରଡ଼୍ ଗୁଡ଼ାକୁ ସେ ଭିତରକୁ ପୂରେଇକିରି ଉପର ପଟୁ ତାକୁ ତାର ଜାଲି ଦେଇକିରି ସେଗୁଡ଼ାକୁ ରଖିଛନ୍ତି, ଯେମିତି ସେ ଖସିବନି। ଏଠି ଗୋଟେ ଟନଲ୍ ହେଇଛି ବୋଧେ, ये भी टनल है ना, ये टनल गया है, देखो कैसा ପାହାଡ଼ ଭିତରେ ପୁରା ପୁରା ରାଉଣ୍ଡ ହେଇକିରି ଯିବ ଆପଣଙ୍କର ଗାଡ଼ି ସବୁ। ଯଦି କୁହାଯିବ ତ କାଶ୍ମୀର, ଜାମ୍ମୁ କାଶ୍ମୀର ପାଇଁ ଏଠି ଖର୍ଚ୍ଚ ଆଉ ସବୁବେଳେ କାମ ଏନି ଟାଇମ୍ ସବୁବେଳେ ଲାଗି ରହିଛି ସୁରକ୍ଷା ପାଇଁ।
पंथाल बोलते हैं।
क्या बोलते हैं?
पंथाल, पंथाल।
पंथाल। वो जो एक्सीडेंट जोन का
इनका
वो जो बहुत सारा मतलब ये हो रहा था ना, क्या खूनी लाला ना, देखिए ना ये कैसा टनल बन रहा है।
खूनी नाला, खूनी नाला, खूनी।
तो यहाँ पे खूनी नाला नाम का भी एक जगह है जहाँ पे एक्सीडेंट होता रहता है और पहाड़ से भी और ऐसा गिरता है। फिर उधर पे टनल है।
ହେଉଛି ଆମର ବନିହାଲ, ଏଇଠି ରେଲୱେ ଷ୍ଟେସନ ଅଛି, ଏଠୁ ଯାଇ ହେବ ଆମର ଶ୍ରୀନଗରକୁ। ବର୍ତ୍ତମାନ ଆମର ଅଛି ବନିହାଲ, ଏଠୁ ଟ୍ରେନ୍ ବି ଯାଉଛି ଶ୍ରୀନଗରକୁ। ଆଉ ଏଠି ଆମର ଯଦି କୁହାଯିବ ତ ସୁନ୍ଦର ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ ଫ୍ଲାଗ ରହିଛି ଆମର तिरंगा माता। देखिए वंदे मातरम, ये पहाड़ इलाका है बनिहाल। बोलिए।
वहाँ चलना ना हमने।
हाँ चलना है ना, एक टैक्सी को बुक करते हैं फिर।
हाँ नहीं, उसको पूरी सवारी है।
हाँ करो, जितना शेयर लगेगा हम दे देंगे फिर, लेकिन पीछे से बसने से मेरा उल्टी आएगा।